ଗାଇଜ, ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ଭିଡିଓରେ ଆମେ ଜାଣିବା ଭାରତର ପ୍ରମୁଖ ମନ୍ଦିର ମାନଙ୍କ ବିଷୟରେ ଏବଂ ତାଙ୍କର ବିଶେଷତ୍ୱ କଣ। ନିହାତି ଭାବରେ ଭିଡିଓଟି ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଅନୁରୋଧ କରିବି, ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡିଓଟି ଦେଖିବେ। ତେବେ ଚାଲନ୍ତୁ, ଡେରି କରିବାନି। ଆଜିର ପ୍ରଥମ ପ୍ରଶ୍ନ ରହିବ, ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତ କେଉଁ ଷ୍ଟେଟରେ ସୋମନାଥ ମନ୍ଦିର ଅବସ୍ଥିତ? ପ୍ରଥମେ ଜାଣିବା ସୋମନାଥ ମନ୍ଦିରର ହିଷ୍ଟ୍ରି ବା ଇତିହାସ ବିଷୟରେ। ତ ସୋମନାଥ ମନ୍ଦିରକୁ ମହମ୍ମଦ ଗଜନୀ 17 ଥର ଆକ୍ରମଣ କରିଥିଲେ। ତ କିଛି ତ ଗୋଟେ ଖାସିୟତ ଥିବ, କିଛି ତ ଗୋଟେ ବିଶେଷତ୍ୱ ଥିବ ନା? ତେବେ ଏଇ ସୋମନାଥ ମନ୍ଦିର ଆମର ଗୁଜୁରାଟରେ ଅବସ୍ଥିତ। ଏହାର ସଠିକ ଉତ୍ତର ଆସିଯିବ ଅପସନ ଗ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜ୍ୱାଳାମୁଖୀ ମନ୍ଦିର କେଉଁଠାରେ ଅବସ୍ଥିତ? ନା, ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ ବି, ହିମାଚଳ ପ୍ରଦେଶରେ। ଦେଖୁଥିବେ ପିକ୍ଚରଟା ବି, ହିମାଚଳ ପ୍ରଦେଶରେ ଜ୍ୱାଳାମୁଖୀ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ବୀରଭଦ୍ର ମନ୍ଦିର କେଉଁଠାରେ ଅବସ୍ଥିତ? ବୀରଭଦ୍ର କଥା ଜାଣିଥିବେ, ଯିଏକି ଆମର କଣ ମହାଦେବଙ୍କ କ୍ରୋଧାଗ୍ନିରୁ ଯିଏକି ସୃଷ୍ଟି ବୀରଭଦ୍ର, ଦକ୍ଷ ଯଜ୍ଞ ଯିଏକି ନଷ୍ଟ କରିଥିଲେ। ତ ସେଇ ବୀରଭଦ୍ରଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ନା, ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଆନ୍ଧ୍ରପ୍ରଦେଶ। ଏବଂ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ କିଏ ଚିଫ ମିନିଷ୍ଟର ଅଛନ୍ତି? ନା, ଜଗନମୋହନ ରେଡ୍ଡି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, କାମାକ୍ଷା ମନ୍ଦିର କେଉଁଠାରେ ଅବସ୍ଥିତ? ତ କାମାକ୍ଷା ମନ୍ଦିର ଆପଣଙ୍କର କେଉଁଠାରେ ଅବସ୍ଥିତ? ନା, ଏହାର ସଠିକ ଉତ୍ତର ଆସିଯିବ ଗୁଆହାଟୀ। ତେବେ ଗୁଆହାଟୀ ଆମର ଯଦି ଷ୍ଟେଟ କଥା କହିବା, ଆସାମରେ ଯାଉଛି। ଆସାମର ଗୁଆହାଟୀରେ କାମାକ୍ଷା ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ମୀନାକ୍ଷୀ ମନ୍ଦିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଦେଖୁଥିବେ ଚିତ୍ରଟା ମଧ୍ୟ ଅଛି। ତେବେ ଏଇ ମୀନାକ୍ଷୀ ମନ୍ଦିର ଆପଣଙ୍କର ମଦୁରାଇ, ଅପସନ ଗ ହେଇଯିବ ସଠିକ ଉତ୍ତର, ମଦୁରାଇ, ତାମିଲନାଡୁର ମଦୁରାଇରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସବରୀମାଳା ମନ୍ଦିର କେଉଁଠାରେ ଅବସ୍ଥିତ? ତାହାର ସଠିକ ଉତ୍ତର ଆପଣଙ୍କର ଆସିଯିବ କେରଳ। ମାନେ ଦେଖିଥିବେ, କିଛି ଗୋଟେ ବର୍ଷ ପୂର୍ବରୁ ସବରୀମାଳା ଯୋଉ ମନ୍ଦିରକୁ ନେଇ ବିବାଦ ହେଇଥିଲା, ଯୋଉ ମହିଳାମାନେ ତାଙ୍କୁ ଏଲାଉ ନଥିଲା ପଶିବା ପାଇଁ, ତ ସେଥିପାଇଁ ଏଇଟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ କେରଳ। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ବଦ୍ରିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ବଦ୍ରିନାଥ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଏହା ହେଉଛି ଆମର ପଞ୍ଜାବର ଅମୃତସର, ଯୋଉଟାକି ଅମୃତସର ଠାରେ ଅବସ୍ଥିତ। ଅପସନ କୋ ହେଇଯିବ ସଠିକ ଉତ୍ତର। ଆଜିର ଶେଷ ପ୍ରଶ୍ନ, ଅମରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଅମରନାଥ ମନ୍ଦିର ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର ଅବସ୍ଥିତ। ତେବେ ଅମରନାଥର ମନ୍ଦିରର ଯୋଉ ବିଶେଷତ୍ୱ ରହୁଛି, ଶିବଲିଙ୍ଗ ଆମର ଯୋଉ ବରଫ ଆକୃତିର ଦେଖିଥିବେ, ଏଇଟା ବରଫ ଆକୃତିର, ମାନେ ବରଫରେ ଶିବଲିଙ୍ଗ କଣ ହଉଛି ପୂଜା ପାଉଛନ୍ତି। ଇଏ ହେଉଛି ଅମରନାଥ ମନ୍ଦିର, ଜାମ୍ମୁ କାଶ୍ମୀର ହେଇଯିବ ସଠିକ ଉତ୍ତର। ତେବେ ଏଇ ଥିଲା ଆଜିର କିଛି ମନ୍ଦିର ମାନଙ୍କୁ ନେଇକି ଆମର କିଛି ଗୋଟେ ଭିଡିଓ ଥିଲା। ଏଇ ଭିଡିଓରେ ନିହାତି ଭାବରେ ଇଣ୍ଟରେଷ୍ଟିଂ ଲାଗିଥିବ ବୋଲି ଆଶା କରୁଛି, ଆଉ କିଛି ଶିଖିବା ପାଇଁ ଜାଣିଥିବେ। ପୁଣି ଦେଖା ହବ ପରବର୍ତ୍ତୀ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।